ହାଇ ଫ୍ରେଣ୍ଡ, ନମସ୍କାର। ଆମର ଆଜି ଡାଲମା ହେଉଛି, ଶାଗକୁ ମୁଗ ଯାଇ ଶାଗ ଗୋଟେ ହେଉଛି।
ଖଡ଼ା ହେଉଛି, ଖଡ଼ା ହେଉଛି।
ଖଡ଼ା ହେବ,
ମୁଗ ଯାଇ ଖଡ଼ା ହେଉଛି।
ଖଡ଼ା ହେଉଛି।
ଜାଇ, ଆଳୁ, ବାଇଗଣ ଆଉ କଖାରୁ ଟିକେ ଦେଇକି ତାକୁ ସିଝେଇକିନା ରଖିଦେଇଛି, ଏବେ ଭାଜିବି।
ଆଉ କ'ଣ ଆଇଟମ୍ କରିବ?
ଆଉ ଛତୁ ବେସର ଦେଇ ଟିକେ ଭାଜିଦେବି, ଆଉ ଛତୁ ଦୁଇଟା ରଖିକିନା ପକୋଡ଼ି କରିବି ମଧ୍ୟ କରିଛି ଆଉ।
ହଁ, ଏଇଟା ଥୁଆ ହେଇଛି।
ରାତିକି ଏଇଟା ସନ୍ଧ୍ୟାରେ।
ପିଆଜ ଆଉ କ'ଣ?
ରସୁଣ ଦେଇ ଭାଜି ଯୋଉ ଖଡ଼ିବି ଶାଗଟା।
ପିଆଜ ରସୁଣ ଦିଆହେଇଛି। ହଉ।
ଶାଗଟା ବତୁରେଇଛି, ଲାଗିଥିବ, ଛାଡ଼ିଯିବ। କଢ଼େଇ ତାତିଲା, ତେଲ ଦେଲି, ସୋରିଷ ତେଲ 2 ଚାମଚ।
ସୋରିଷ ତେଲରେ ଏଇଟା କ'ଣ ପଡ଼ିବ?
ସୋରିଷ ତେଲରେ ଫୁଟଣ।
ସୋରିଷ ତେଲରେ କ'ଣ ଡାଲିଟା ଫୁଟେଇବ ନା କ'ଣ?
ଭାଜିବି ପିଆଜ ରସୁଣ, ତାପରେ ଡାଲି ଦେଇ ତାପରେ ଶାଗ ଦେବି।
ଆଚ୍ଛା।
ଲଙ୍କା ପକେଇବି।
ସୋରିଷ ତେଲ ଦେଖ, ଏଇଟା ଆମର ପଡ଼ିଲା।
ଲଙ୍କା ଦେବି।
ଲଙ୍କା। ଶୁଖିଲା ଲଙ୍କା ଆଉ।
ତାପରେ ସୋରିଷ। ତାପରେ ସୋରିଷ।
ତାପରେ ଭାଜିଦେବା, ଗରମ ଗରମଟାରେ ଭାଜିଦେବା ଟିକେ ଆଉ। ଆଚ୍ଛା, ପିଆଜ ପଡ଼ିଲା ଆଉ। ରସୁଣ ଟିକେ ପଡ଼ିଲା। ତାକୁ ଟିକେ କେତେ ସମୟ ଭଜା ହେବ?
5 ମିନିଟ୍ ଟିକେ ଲାଲ ଲାଲ ହେଇଯିବ ପିଆଜ ରସୁଣ। ଲାଲି ହେଇଗଲା ପିଆଜ। ଏବେ ଯେଉଁଟା ସିଝେଇନା ରଖିଥିଲି ଡାଲି ହେରିକା, ଲୁଣ ଦେଇକିନା ହଳଦୀ ପକେଇକିନା, ତାକୁ ଏବେ ଏଥିରେ ଦେଇଦେବି। ଟିକେ ଫୁଟିଗଲା, ଏବେ ଶାଗ ଦେଇଦେବି।
ଆମର ଏଥିରେ ପଡ଼ିଲା। ତାକୁ ଆମର ନୌଟା ବାଟା କରିଦେବା ନା?
ବଟା କରିଦେଇକି ଏଇଟା ଅଳ୍ପ ସମୟ ସିଝିବ, ସୁଜୁନା ଶାଗଟା କେତେ ସମୟ ସିଝିବ? ଶାଗଟା ସିଝିବ।
ଏଇଟା ଆମ ଶାଗ ଖଡ଼ା ମୁଗ ଯାଇ, ଶାଗ ଖଡ଼ା ମୁଗ ଯାଇ।
ଦେଇକିନା ଶାଗ ଭାଜୁଥିଲି ନା, ଆଜି କଖାରୁ ଫଖାରୁ ଥିଲା।
ଏଇଟା ଖଡ଼ା କରାହେଲା ଆଉ।
ଟିକେ ଖଡ଼ିଦେଲି ଆଉ।
ମୁଗ ଯାଇ ଶାଗ। ଏ ଆଇଟମଟା ଘରେ କରନ୍ତୁ, ବଢ଼ିଆ ଲାଗିବ। ଦେଶୀ ଆଇଟମ୍ ପୁରା। ଏଇଟା ଆମର ଚୁଲିରେ ହେବା କଥା, ଆମେ ଗ୍ୟାସ୍ରେ କଲୁ। ବର୍ଷା ଜୋର ହେଉଛି, ସେ ଯୋଗୁଁ ଆମେ ଗ୍ୟାସ୍ରେ କରୁଛୁ ଆଉ। ଚୁଲିରେ ହେଇଥିଲେ ଆହୁରି ଟେଷ୍ଟ ଆସିବ।
ଆଉ ସବୁ ଅଧିକ କରୁଥିଲି।
ଆମର ସଫିସିଏଣ୍ଟ ହେଇଗଲା, ଚାରିଜଣ ଆମେ ଖାଇବା ତ।
ସଫିସିଏଣ୍ଟ କରିଦେଲି, କାଳେ କିଏ ଲୋକ ଆସିବେ ଭାରି।
କାଳେ ଆମର କିଏ ଆସିବ ଆଉ।
କେହି ଆସୁନାହାନ୍ତି।
ମୋ ଝିଅ ତ ସ୍କୁଲ ଯାଇଛି।
କେହି ଆସୁନାହାନ୍ତି।
ଆମର ଏଟା ପ୍ରସ୍ତୁତି ହେଇଗଲା ଶାଗ ଖଡ଼ା ଆଉ ମୁଗ ଯାଇ। ମୁଁ ଅବିକା ଥୋଇ ଦେଇଛୁ। ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ପୁରା ରେଡ଼ି ଆମର ଶାଗ। ଆରମ୍ଭ କରିବା, କ'ଣ କରିବା ଆରମ୍ଭ?
ଭଜା କରିବା।
ଛତୁ ଭଜା ବେସର, ଛତୁ ବେସର ଭଜା ଆମେ କରୁଛୁ ଆଉ। ଆମର ଏଟା ରସୁଣ, ସୋରିଷ, ଜିରା ବଟା ହେବ ଛତୁ ପାଇଁ। ଆମର ଚୁଲିରେ ଡାଲମା ବଇଛି। ବର୍ଷା କିନ୍ତୁ ଜୋର ହେଉଛି। ଦେଖ କିନା ବର୍ଷା ହେଉଛି, ଜବର ବର୍ଷା। ଆମର ପାଣି ସବୁ ମାଡ଼ିଗଲାଣି ଇଆଡ଼େ ଆଉ। ବର୍ଷା ଜବର ହେଉଛି ଆଉ ଦିନଟାଙ୍କ ଆଜି ବର୍ଷା ହେଉଛି। ଆମର ରସୁଣ, ସୋରିଷ ଆଉ ଜିରା ବଟା ହେଲା, ଶିଳରେ ବଟା ହେଉଛି ଆମର। ବର୍ଷା ହେଇକି ଛିଞ୍ଚଡ଼ା ଫିଞ୍ଚଡ଼ା ମାରୁଛି।
ଆମର ବେସର ବାଟାବୁଟି ପାଖାପାଖି ସରିବା ପାଖାପାଖି। ଆମର ବେସର ପୁରା ରେଡ଼ି। ଯିବା ଛତୁ ତରକାରୀ କରିବା। ଆମର ପାଣିରେ ହଳଦୀ ପକାଇଦେଲୁ। ଛତୁ ଧୋଇବା, ଛତୁଟା ଆମେ ଧୋଇବୁ ହଳଦୀ ପାଣିରେ। ଆଉ ଆମର ଛତୁ ପୁରା କଡ଼ କଡ଼ ଛତୁ ଆଇଛି, ଦେଖିଲ? ଏଟାକ ଧୁଆ ହେବ, ଏଇଟା କଟା ହେବ, କଟା ହେଇକି କାଟିକି ଧୁଆ ହେବ। 4-6 ପିସ୍ ନାଇଁ କରାହେଉଛି ନା।
କୋଉଠୁ ଆଣିଛ? କିଛି ବି ପାଳ ଲାଗିନି, ନଡ଼ା ବି ଲାଗେ।
ଭଲ।
ପୁରା ପରିଷ୍କାର ଏମିତି
ଶୁଖିଲା ଛତୁ ପୁରା ହେଇଛି, ପାଣି ଫାଣି ମିଶାମିଶି ନାହିଁ।
ପୁରା ଶୁଖିଲା, ବଢ଼ିଆ ପକୋଡ଼ି ହବ ଏଇଟା ଶୁଖିଲା।
ଆମର ରାତି କରିବୁ ଛତୁ ପକୋଡ଼ି, ରାତି କରିବୁ। ଆଉ ତମକୁ ମୁଁ ଭିଡ଼ିଓ ଅପଲୋଡ଼ କରି ଦେଖେଇଦେବି।
ହୁଏ ଛତୁ ମସରୁମ୍।
ଆମର ଛତୁ, ପିଆଜ, ରସୁଣ, ଆଳୁ ଆଉ ମସଲା ଆମର ରେଡ଼ି ହେଇଛି। ଆଉ ଆରମ୍ଭ କରିବା ଛତୁ ତରକାରୀ, ଛତୁ ବେସର। ପ୍ରଥମେ ଆମେ ଗରମ ପାଣି ଟିକେ ଗରମ କରୁଛୁ ଗ୍ୟାସ୍ରେ। ପାଣିଟା ଡାଲମାରେ ଟିକେ ଗରମ ପାଣି ଦିଆହେବ, ଛତୁରେ ଟିକେ ଦିଆହେବ। ଗରମ ପାଣି ଆଗ ଗ୍ୟାସ୍ ଲଗେଇ କରାହେଲା। ଆଉ ତେଲ ପ୍ରଥମେ ପଡ଼ିଲା।
2 ଚାମଚ ଖଣ୍ଡେ ପଡ଼ିବ।
ଆମର ତେଲ ତାତି ଆସିଲାଣି।
ଲଙ୍କା ଦେବି।
ଲଙ୍କାଟା ଆମର ଦିଆହେଲା, କଞ୍ଚା ଲଙ୍କା ଗୋଟେ ଆଗ, ଏ ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ଦେଲେ ଝିଅ ଖାଇପାରିବନି।
ଆମର ତାପରେ କ'ଣ ଦେଲ?
ସୋରିଷ, ଜିରା।
ସୋରିଷ ଜିରା ଦିଆହେଲା, ଟିକେ ଫୁଟା ହେବ। ପିଆଜ ଆମ ପଡ଼ିଲା ଆମର।
ପିଆଜ ସାଙ୍ଗେ ଆଳୁ ବି ଦେଇଦେବି, ସେଠି ଖଡ଼ ହେଇଯିବ।
ସେ ସାଙ୍ଗରେ ଆଳୁ ବି ଦିଆହେଲା। ରସୁଣ ଟିକେ କାଟିକି
ଲାଲ ଲାଲ ହେଇଯିବ ଟିକେ ପିଆଜ ପିଆଜ।
ରସୁଣ ଆମର ପଡ଼ିଲା। ଟମାଟୋ ପଡ଼ିଲା।
ସବୁ ଭାଜି ସାରିଲା ପରେ ବେସର ଦେବି। ବେସରଟା ଅଧିକ ଭାଜିଲେ ପିତା ହେଇଯାଏ ନା। ଗୋଟେ ଚାମଚ ଦେବି ନା?
ବେସର ଗୋଟେ ଚାମଚ ପଡ଼ିଲେ ହେବ।
ଚାରି ଜଣ ମେମ୍ବର ଆଉ କେତେ ପଡ଼ିବ?
କଲର ଲଙ୍କା ଗୁଣ୍ଡ।
ହଁ, କଲରଟା ଦେବି।
କଲର ଲଙ୍କା
ନାଲି ରାଗଟା ଦେବିନି, ଝିଅ ଖାଇବନି।
ଗୁଣ୍ଡ ଟିକେ ଦିଆହେଲା। ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଲେ।
ସବୁ ମିଶିକିନା ଗରମ ମସଲାଟା।
ଏଟା ଗରମ ମସଲା, ଗରମ ପାଣି ଟିକେ ଦିଆହେଲା। ଆଉ ଟିକେ ଘୋଡ଼େଇ ଦିଆହେଇଛି ଟିକେ। ଆଉ ମୋର ପାଖାପାଖି ହେଇଗଲାଣି। ହେଲା ମସଲା, ଛତୁ ପଡ଼ିବ। ଛତୁ ପଡ଼ିଲା ଆମର। ଆମର ଛତୁ ବେସର ହେଇଗଲା। ତେଣୁ ତାକୁ ଓହ୍ଲେଇଦେବା। ଆଉ ସୋରିଷ ତେଲ ଟିକେ ପଡ଼ିଲା।
ଟିକେ ରହିଲା, ଜିରା ଟିକେ ପକେଇଲି। ଫୁଟିଲା। ମସଲା ଟିକେ ପକେଇଲି, 2 ଚାମଚ ରସୁଣ ଟିକେ ପକେଇଲି। ରସୁଣ ଲାଲ ଲାଲ ହେଇଗଲାଣି।
ଡାଲି ଆମର ପଡ଼ିଲା।
ଡାଲିଟା।
ବାସ୍ନା ଖାସ ପସନ୍ଦ ହେଇଗଲା। ଜଲ୍ଦି କମ୍ପ୍ଲିଟ୍। ଆମର ହେଇଗଲା ଡାଲମା, ଶାଗ ଆଉ ଛତୁ ହେଇଗଲା, ରେଡ଼ି ହେଇଗଲା। ଏବେ ଆମେ ଖାଉଛୁ। କେମିତି ଲାଗିବ ଦେଖିଦେବା ଟିକେ ଆଉ। ଶାଗଟା ବଢ଼ିଆ ହେଇଛି। ଚୁଲିରେ କଲେ ଆହୁରି ବଢ଼ିଆ ହେଇଥାନ୍ତା। ଛତୁଟା ବି, ଛତୁ ବେସରଟା ବଢ଼ିଆ ହେଇଛି। ଡାଲମାଟା ବି ବଢ଼ିଆ ହେଇଛି। ହଉ, ସମସ୍ତେ ଘରେ କରିକି ଏଇ ଆଇଟମ୍ ଖା।